ନମସ୍କାର, ଆଜି ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ଡିଶ୍ ନେଇକି ଆସିଛି, ଯେଉଁଟାକି ମୁଁ କଞ୍ଚା କଦଳୀର ଚୋପାରେ ବନେଇବାକୁ ଯାଉଛି। ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏଁ ଆଉ ଏନ୍ଜୟ କରନ୍ତୁ। ମୁଁ ଏଠି ଗୋଟେ କଞ୍ଚା କଦଳୀ ଚୋପାକୁ ଛୋଟ ଛୋଟ କାଟିକି ରଖିଛି, ଦେଖନ୍ତୁ। ଆଉ ଏଠି ଟିକେ କଞ୍ଚା କଦଳୀକୁ କାଟିକି ରଖିଛି। ଏଠି ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରାକୁ ପାଣିରେ ଭିଜେଇକି ରଖିଛି। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜର ଅଧା କାଟିକି ରଖିଛି, ଗୋଟେ କଞ୍ଚା ଲଙ୍କା ଆଉ 4 କୋଲା ରସୁଣକୁ ନେଇଛି। ସବୁ ଯାକକୁ ମୁଁ ଏକା ସହ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଏବେ କଡ଼େଇରେ ମୁଁ ଅଳ୍ପ ସୋରିଷ ତେଲ ଦେଉଛି। ତେଲ ଗରମ ହେବା ପରେ ମୁଁ ଏଥିରେ କିଛି ଜିରା ଦେଉଛି। ଜିରା ଦେଲେ ଏଥିରେ ଭଲ ସ୍ମେଲ୍ ବି ଆସିବ। ଏବେ ଗ୍ରାଇଣ୍ଡ କରିଥିବା ପେଷ୍ଟକୁ ଦେଇଦେଉଛି। ତାପରେ ମୁଁ ସବୁ ଯାକକୁ ଭଲ ଭାବରେ ମିଶାଇ ଦେଉଛି। ତାପରେ ହାଫ୍ ଟି ସ୍ପୁନ୍ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡକୁ ଦେଇକି ମୁଁ ଆଉ ଥରେ ସବୁ ଯାକକୁ ଭଲ ଭାବରେ ମିଶାଇ ଦେଲି। ଏଠି ଲଙ୍କାଗୁଣ୍ଡ ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ତ ଲଙ୍କାଗୁଣ୍ଡ ପକାଇ ପାରନ୍ତି କି ନ ପକାଇ ପାରନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେହେତୁ ମୁଁ ଫାଷ୍ଟରୁ ଗୋଟେ ବଡ଼ କଞ୍ଚା ଲଙ୍କା ନେଇଥିଲି, ତ ଏବେ ମୁଁ ଲଙ୍କାଗୁଣ୍ଡ ଆମ ସ୍ୱାଦ ଅନୁସାରେ ମୁଁ ଦେଉଛି, ତ ଆପଣ ବି ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଏବେ ଏଥିରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରୁଛି। ଆଉ ପାଣି ଦେଇ ସାରିଲା ପରେ ଏଟାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଆପଣ ଏଇଟା ଘରେ ବନାନ୍ତୁ ଆଉ ଦେଖନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ, କାହିଁକିନା ଏଇଟା ବନେଇବା ପାଇଁ ବେଶୀ ଟାଇମ୍ ଲାଗିବନି ଆଉ ବହୁତ ଇଜି ବି ଲାଗିବ। 5 ମିନିଟ୍ ପାଇଁ ଗ୍ୟାସ୍କୁ ସିମ୍ରେ ରଖିକି ଢାଙ୍କୁଣୀ ଦେଇଦେଉଛି। 5 ମିନିଟ୍ ହେଇଗଲା ପରେ ମୁଁ ଆଉ ଥରେ ଏଟାକୁ ଭଲସେ କୁକ୍ କରୁଛି। ଆଉ ଏଟାକୁ ଡ୍ରାଏ ହେବା ପର୍ଯ୍ୟନ୍ତ ମୁଁ କୁକ୍ କରିବି। ଏବେ ଆଉ ଥରେ ମୁଁ 1 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେଉଛି। ଏବେ ଦେଖନ୍ତୁ, ଏଠି ପାଣି ମରିଗଲାଣି। ଏଇଟା ବହୁତ ଭଲ ଭାବରେ ଆମର ହେଇ ବି ଯାଇଛି। ଏଟାକୁ ନର୍ମାଲି ଆଉ ଥରେ ଭଲ ଭାବରେ କୁକ୍ କରିବି। ଏବେ ପୁରା ଆମର ଏଇଟା ରେଡ଼ି ହେଇଗଲାଣି। ଏଇଟା ଖାଇଲେ ପୁରା ପତୁଆ ଭଳିଆ ହିଁ ଟେଷ୍ଟ ଆସିବ, ତ ଆପଣ ଏଟାକୁ କଦଳୀ ଚୋପା ପତୁଆ ବୋଲି ବି କହିପାରିବେ। ଆଉ ଏଇଟାକୁ ପଖାଳ ଭାତ ସହ ଖାଇବା ପାଇଁ ବହୁତ ହି ମଜାଦାର ଲାଗିବ। ଏହି ରେସିପିକୁ ଘରେ ନିହାତି ଟ୍ରାଏ କରନ୍ତୁ, ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you.